Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଉ ଯେଉଁମାନେ ବି ଏବେରୁ ପ୍ରିପାରେସନ୍ ଷ୍ଟାର୍ଟ କରିନ, ତମର ସିଟେଟ୍ର ନୋଟିଫିକେସନ୍ ଅଲରେଡ଼ି ଆସିଗଲାଣି କି ଡିସେମ୍ବରରେ ତମର ଏକ୍ଜାମ ହେବ। ଟାଇମ୍ ବହୁତ କମ୍ ଅଛି, ଏବେରୁ ପୁରା ଜୋରସୋରରେ ତମର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ତମର ଯେତିକି ସବୁ ମ୍ୟାଥ୍ସ କ୍ଲାସ୍ ପ୍ରିଭିୟସଲି କମ୍ପ୍ଲିଟ୍ ହେଇଯାଇଛି, ସେଗୁଡ଼ାର ବି ଅଲରେଡ଼ି ତିନିଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଥିରେ ତମର ରହିଲା ଇଣ୍ଡିଆନ୍ ସିଷ୍ଟମ, ଇଣ୍ଟରନ୍ୟାସନାଲ ସିଷ୍ଟମ, ତମର ଟାଇପ୍ସ ଅଫ୍ ନମ୍ବର୍ସ ଆଉ ବାକି ଯେତେ ସବୁ ରହିଲା ସବୁ ମୁଁ କମ୍ପ୍ଲିଟ୍ କରିଦେଇଛି। ସେ ତିନିଟା କ୍ଲାସ୍କୁ ଯାଇକି ଫାର୍ଷ୍ଟ ଦେଖିଦିଅ। ତାପରେ କ'ଣ ନା ଏଇ ଯେଉଁ ତମର ଫୋର୍ଥ କ୍ଲାସ୍ଟା ଅଛି, ଯେଉଁଥିରେ କି ଆମର ଯେତେ ସବୁ ଡିଭିଜିବିଲିଟି ରୁଲ୍, ସେ ରିଗାର୍ଡିଂଲି ଆଜି ଟୋଟାଲ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆଉ ଅଲରେଡ଼ି ତମର ଯେତେ ସବୁ ଓଟେଟ୍, ମାନେ ଯେଉଁମାନେ ଓଟେଟ୍ ପାଇଁ ବି ପ୍ରିପାରେସନ୍ କରୁଛ, ସେମାନେ ଫାର୍ଷ୍ଟ କ'ଣ କରିବେ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯେତିକି ଅଛି ଫାର୍ଷ୍ଟ ତାକୁ ସଲ୍ଭ କରିବାର ଅଛି କମ୍ପ୍ଲିଟଲି। ତମର ତାର ମୁଁ ଟୋଟାଲ ମ୍ୟାଥ୍ ଆଉ ପେଡାଗୋଜିର ଟୋଟାଲ ଯେତିକି ସବୁ ପ୍ରିଭିୟସ୍ ଇୟର ଅଛି ସବୁ ଡିସ୍କସନ୍ କମ୍ପ୍ଲିଟ୍ କରିଦେଇଛି। ନେକ୍ସଟ ଏ କ୍ଲାସ୍ ଗୁଡ଼ାକୁ ସବୁ ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍କୁ ଭଲସେ ଦେଖିକି ନିଜର ଗୋଟେ ଓନ୍ ନୋଟ୍ ପ୍ରିପେୟାର କରିବ। ଅଲଦୋ ତମର ସବୁ ମୁଁ ଯେତେ ସବୁ ପିଡିଏଫ୍ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦିଏ, ଫିର୍ ବି ତମେମାନେ କ'ଣ ନା ସବୁ ନୋଟ୍ ନିଜେ hand written note is the best for everything. ବୁଝା ପଡ଼ିଲା ନା? ତ ଚାଲ ଆଜିର କ୍ଲାସଟା ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଡିସ୍କସନ୍ କରିବା? ଯେତେ ସବୁ ତମର କ'ଣ ନା divisibility rule. First divisibility rule ଆସିଲା ତମର କ'ଣ ନା 2 ପାଇଁ। ତ ଆମେ କେତେବେଳେ ତମକୁ ଗୋଟେ ବହୁତ ଥର କ'ଣ ନା ଏଇଟା ସିଟେଡ୍ରେ ଆଉ ଓଟେଡ୍ରେ ପେପର 1 ପାଇଁ ମୁଁ କହୁଛି ସ୍ପେଶାଲି, ପେପର 2ରେ ଆଉ ଟିକେ ଡିଫିକଲ୍ଟି ଲେବୁଲ 2ର ସେ ପକେଇ ନଥାଏ କେବେ ବି, ସେ ମିନିମମ୍ 11 ନହେଲେ 13, 8 ଏମିତି ନମ୍ବର୍ସ ପାଇଁ ପକେଇଥାଏ। ପେପର 2 କଥା କହୁଛି। ପେପର 1ରେ କ'ଣ ନା ତମର 2, 3 ଏମିତି ବି ନମ୍ବର ଥରେ ଥରେ ଦେଇଦିଏ। ତ ଦେଖ, ସବୁଠୁ ସହଜ କ'ଣ ନା ତମର ଡିଭିଜିବିଲିଟି ରୁଲ୍ ଫର୍ 2, 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ତମର କଣ୍ଡିସନ କ'ଣ? ଯଦି ତମର ୟୁନିଟ୍ ପ୍ଲେସ୍ର ନମ୍ବରଟା ଯେତେ ବି ବଡ଼ ସଂଖ୍ୟାଟା ଥାଉ, ଯଦି ତାର ୟୁନିଟ୍ ପ୍ଲେସ୍ର ନମ୍ବରଟା ଯଦି ତାର either it will be 0 or even number ହେଇଥାଏ, ଦେନ୍ କ'ଣ ନା ସେ ଟୋଟାଲ ନମ୍ବରଟା ଯୋଉଟା ପୁରା ନମ୍ବରଟା ଥିବ, this number is divisible by 2। ଯେମିତି ଧରାଯାଉ ତମର ଏଠି ମୁଁ ଏକ୍ସାମ୍ପଲଟେ ଦେଇଛି, ଦେଖ ତମର କ'ଣ ନା 246, 246 ର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? ୟୁନିଟ୍ ପ୍ଲେସ୍ରେ ତମମାନଙ୍କର ଅଛି ନା କ'ଣ ନା 6। ତ 6 ଅଛି ଯେହେତୁ ତମର this is a even number, even number ଅଛି ମାନେ କ'ଣ ନା ତମର ଟୋଟାଲ 246 ପୁରା ନମ୍ବର is divisible by 2। ସେମିତି ଆଉ ଗୋଟେ ଏକ୍ସାମ୍ପଲଟେ ମୁଁ ଦଉଛି ତମମାନଙ୍କୁ, ଧରାଯାଉ 284750 ସପୋଜ ତମର ଏଇ ନମ୍ବରଟା ଅଛି। ତ ଦେଖ ତାର ୟୁନିଟ୍ ପ୍ଲେସ୍ରେ କେତେ ଅଛି? ୟୁନିଟ୍ ପ୍ଲେସ୍ରେ ଅଛି ତମର 0। ଏସ୍ ତମର ୟୁନିଟ୍ ପ୍ଲେସ୍ରେ 0 ଅଛି, ତେଣୁ କିନା ଏଇ ପୁରା ନମ୍ବରଟା କ'ଣ ନା ତମର 2 ଦ୍ୱାରା ଡିଭିଜିବୁଲ ହବ। ସହଜରେ ଥିଲା, ସମସ୍ତଙ୍କର ମନେ ରହିଲା। 2 ଦ୍ୱାରା ଡିଭିଜିବିଲିଟିର ରୁଲ କ'ଣ? ୟୁନିଟ୍ ପ୍ଲେସ୍ରେ ତମର ଇଦର ତମର ଇଭିନ୍ ନମ୍ବର ଥିବ ନହେଲେ 0 ଥିବ, then the whole number is divisible by 2. Next moving to କ'ଣ ନା 3 ପାଇଁ divisibility rule for 3. If the sum of all the digit of a given number is divisible by 3, ମାନେ କ'ଣ ଧରାଯାଉ ତମର କୋଉ ବି ଏଇ ଏକ୍ସାମ୍ପଲଟା ଫାର୍ଷ୍ଟ ମୁଁ ଏକ୍ସପ୍ଲେନ କରିଦଉଛି, ଦେନ୍ ଆମେ ଆଉ ଗୋଟେ ଏକ୍ସାମ୍ପଲ ନେଇକି ପଢିବା। ଧରାଯାଉ ତମର ଏଠି ନମ୍ବରଟା ଅଛି ତମର କ'ଣ ନା 153, କରେକ୍ଟ? ସେ କ'ଣ କହୁଛି କ'ଣ ନା if the sum of all the digits, ଏଥିରେ ତମର ଡିଜିଟ୍ କେତେଟା ଅଛି? ତିନିଟା। କ'ଣ କ'ଣ? 1, 5, 3, କରେକ୍ଟ? ଡିଜିଟ୍ ଆଉ ନମ୍ବରରେ କେହି କନଫ୍ୟୁଜ ହବନି। ତମର ଫର୍ଷ୍ଟ କ୍ଲାସରେ ମୁଁ ତମମାନଙ୍କୁ ସମସ୍ତଙ୍କୁ ଡିଜିଟ୍ ଆଉ ନମ୍ବରର ଡିଫରେନ୍ସ କ'ଣ ବଢିଆ ସେ ଏକ୍ସପ୍ଲେନ କରିଦେଇଛି। ତ ଦେଖ ସମ୍ ଅଫ the ଡିଜିଟ୍ସ ମାନେ କ'ଣ ହେଇଗଲା ତମର 1 plus 5 plus 3, it will be କେତେ ତମର ଆସିଲା କେତେ? 9। ତ କ'ଣ ନା if the sum of all the digit of the given number is divisible by 3, ତମର ସମ୍ କେତେ ଆସିଲା? 9 ଆସିଲା। 9 is divisible by 3, so the whole number 153 is divisible by 3. ବୁଝା ପଡିଲା? ନେକ୍ସଟ ଚାଲ ଆଉ ଗୋଟେ ଏକ୍ସାମ୍ପଲ ନେବା। ଧରାଯାଉ ତମର ଆସିଗଲା 2422, କରେକ୍ଟ? ତ ତମର ସମ୍ ଅଫ ଡିଜିଟ୍ ବାହାର କର, କେତେ ଆସିଲା? 2 plus 4 plus 2 plus 2, ତ କେତେ ଆସିଲା? 2 2 4 2 6, 6 4 10। ତ ଏଠି ଆସିଲା କେତେ ତମର ସମ୍ ଅଫ ଡିଜିଟ୍ ଆସିଲା 10। 10 is not divisible by 3, so the whole number is not divisible by 3. ବୁଝା ପଡିଲା ସମସ୍ତଙ୍କୁ? ଯେତେବେଳେ ତମର ସମ୍ କରିବ ଡିଜିଟ୍ ଗୁଡାର, ସମ୍ ଟା ଯଦି ତମର 3 ଦ୍ୱାରା ଡିଭିଜିବଲ ହଉଥାଏ, ତେବେ ସେ ପୁରା ନମ୍ବରଟା 3 ଦ୍ୱାରା ଡିଭିଜିବଲ ହେଇଯିବ, ଅଦରୱାଇଜ ସେ ନମ୍ବରଟା ତମର 3 ଦ୍ୱାରା ଡିଭିଜିବଲ ହବନି। ଆଉ ଗୋଟେ ଏକ୍ସାମ୍ପଲ ତମର ଏକ୍ସାମ୍ପଲ ନମ୍ବର 3 ରେ ଦେଖ, ଧରାଯାଉ ତମର ଏଇଟା ତମମାନଙ୍କ ପାଇଁ homework 101101, is this number is divisible by 3 or not? ତମମାନଙ୍କୁ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବାର ଅଛି। 3 ଦ୍ୱାରା ଡିଭିଜିବିଲିଟି ରୁଲ କମ୍ପ୍ଲିଟ ହେଲା।
ନେକ୍ସଟ ଆସିଲା କ'ଣ ନା ତମର 4 ଦ୍ୱାରା ଡିଭିଜିବିଲିଟି। 4 ଦ୍ୱାରା ଡିଭିଜିବିଲିଟି କ'ଣ? If the number made by the last two digit of the given number is divisible by 4। ତ କ'ଣ ନା ତମର ଯେତେ ବଡ଼ ବି ସଂଖ୍ୟାଟେ ଥାଉ, ତ କ'ଣ ନା ସେ ସଂଖ୍ୟାଟାର ଯଦି ୱାନ୍ସ ପ୍ଲେସ୍ର ଡିଜିଟ୍ ଆଉ ୱାନ୍ସ ଅର୍ ୟୁନିଟ୍ ପ୍ଲେସ୍ର ଡିଜିଟ୍ ଅର୍ ଟେନ୍ଥ ପ୍ଲେସ୍ର ଡିଜିଟ୍, ସେଇ ଦୁଇଟା ଡିଜିଟ୍ ତମର ଯଦି 4 ଦ୍ୱାରା ଡିଭିଜିବୁଲ ହଉଥାଏ, ତେବେ ତମର କ'ଣ ନା ହୋଲ୍ ନମ୍ବରଟା ତମର କ'ଣ ନା 4 ଦ୍ୱାରା ଡିଭିଜିବୁଲ ହେଇଯିବ। ତମର ଏକ୍ସାମ୍ପଲଟା ଦେଖ, ତମର କ'ଣ ହେଲା 3 4 8। ଏଥିରେ ତମର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 8। ଟେନ୍ଥ ପ୍ଲେସ୍ରେ କେତେ ଅଛି? 4। ତ if 48 divisible by 4, correct, remainder ତମର 0 ଆସିବ। 48 divisible by 4, then the whole number 348 is divisible by 4। ବୁଝା ପଡିଲା? ଆଉ ଗୋଟେ ଏକ୍ସାମ୍ପଲ ଚାଲ କରିବା। କ'ଣ ହେଲା, ଧରାଯାଉ ତମର ନମ୍ବରଟା ଦେଇଛି 30457544। Is this number is divisible by 4 or not, ତମମାନଙ୍କୁ ଦେଖିବାର ଅଛି। ତ କ'ଣ କରିବ ନା ତମେ ସିମ୍ପଲି ମ୍ୟାମ୍ ତମକୁ କ'ଣ କହିଥିଲେ, ତମେ ଟେନ୍ଥ ପ୍ଲେସ୍ ଆଉ ୟୁନିଟ୍ ପ୍ଲେସ୍ ର ଡିଜିଟ୍ କୁ ନେଇ ନେବ। ନେଇ ନେଲା, ତମର କେତେ ଆସିଲା? 44। 44 is completely divisible by 4। ସମସ୍ତଙ୍କର ଡିଭାଇଡ ମନେ ଅଛି। 4 1 ଯା 4, ଏଠି ଆସିଲା 4, ନେକ୍ସଟ ଆସିଲା 4 1 ଯା 4, ତ ତମର କ'ଣ ନା ରିମାଇଣ୍ଡର ଆସିଲା 0। So this whole number is divisible by 4। 4 ର ଡିଭିଜିବିଲିଟି ରୁଲ ରେ କାହାରି କନଫ୍ୟୁଜନ ନାହିଁ। ତମର 2 କମ୍ପ୍ଲିଟ ହେଇଗଲା, 3 କମ୍ପ୍ଲିଟ ହେଇଗଲା, ନେକ୍ସଟ ହେଇଗଲା କ'ଣ ନା 4 କମ୍ପ୍ଲିଟ ହେଲା। ନେକ୍ସଟ କ'ଣ ଅଛି ନା ତମର divisibility rule for 5। Divisibility rule for 5 ସବୁଠୁ ସହଜିଆଟେ। ଏଥିରେ କ'ଣ ଥିଲା ତମର? If the unit digit of the given number is either 5 or 0, କୋଉଟା ବି ତମର ଯଦି ଥାଏ ୟୁନିଟ୍ ପ୍ଲେସ୍ ରେ either 5 ଥିବ ନହେଲେ 0 ଥିବ, then the total whole number is divisible by 5। ବୁଝା ପଡିଲା ନା? ଚାଲ ୟାକୁ ଗୋଟେ ଏକ୍ସପ୍ଲେନ କରିବା ଏକ୍ସାମ୍ପଲ ନେଇକି। ତମର ଧରାଯାଉ ନମ୍ବରଟା ଦିଆହେଇଛି 32545720। ଏ ନମ୍ବରଟା ଦିଆହେଇଛି ତମକୁ କ୍ୱେଶ୍ଚନ ରେ ପଚାରିଛି is this number is divisible by 5 or not। ତ ତମେ ଡାଇରେକ୍ଟ ସିଧା ଆଖି ବନ୍ଦ କରିକି ବାସ୍ ୟୁନିଟ୍ ପ୍ଲେସ୍ କୁ ଦେଖିବ। ୟୁନିଟ୍ ପ୍ଲେସ୍ ରେ ତମର କେତେ ଅଛି ଦେଖ, 0। ତମକୁ ମ୍ୟାମ୍ କ'ଣ କହିଥିଲେ, ତମର ଧରାଯାଉ ୟୁନିଟ୍ ପ୍ଲେସ୍ ରେ ଇଦର 0 ଆଉ 5 ଯୋଉଟା ବି ଗୋଟେ ଥିଲେ ତମର ଚଳିବ। ତ ତମର କ'ଣ ନା ସେ ଟୋଟାଲ ନମ୍ବରଟା କ'ଣ ଡିଭିଜିବଲ ବାଇ 5 ହେଇଯିବ। ତ କ'ଣ ହେଇଗଲା ତମର ହୋଲ ନମ୍ବରଟା ଏଠି ୟୁନିଟ୍ ପ୍ଲେସ୍ ରେ ତମର 0 ଅଛି, so this whole number is divisible by 5। ବୁଝା ପଡିଲା ନା? ଆଉ ଗୋଟେ ଧରାଯାଉ ତମକୁ ଏକ୍ସାମ୍ପଲ ଦିଆହେଇଛି 2577897 789। ତ ଏଠି ଦେଖ ତମର ୟୁନିଟ୍ ପ୍ଲେସ୍ ରେ କେତେ ଅଛି? 9 ଅଛି। ତମର 0 ଆଉ 5 ରହିବାଟା ମ୍ୟାଣ୍ଡେଟୋରୀ। ତ ତମର କ'ଣ ନା this number is not divisible by 5। ବୁଝା ପଡିଲା ନା ସମସ୍ତଙ୍କୁ? ଯଦି ତମମାନଙ୍କୁ ସବୁ ଯେତିକି ବି କ୍ଲାସ୍ ହଉଛି ସବୁ ବୁଝା ପଡୁଛି ଭଲସେ, ତ ଯୋଉମାନେ ଚ୍ୟାନେଲରେ ନୂଆ ଅଛି ସେମାନେ ଡେଫିନେଟଲି ସବସ୍କ୍ରାଇବ କରିକି ଚ୍ୟାନେଲକୁ ଯିବ, ଯାହାଫଳରେ କ'ଣ ନା ତମର ସିଟେଡ୍ ର ଯୋଉ ମୋର ଏମ୍ ଅଛି କ'ଣ ନା ଟୋଟାଲ ତମର ଯେତିକି ସିଲାବସ୍ ଅଛି, ସେ ପେଡାଗୋଜି ପାର୍ଟ ହଉ, ମ୍ୟାଥ ପେଡାଗୋଜି ହଉ କି ସାଇନ୍ସ ପେଡାଗୋଜି ହଉ କି ଇଭିଏସ୍ ପେଡାଗୋଜି ହଉ, ସବୁର ଗୋଟେ ଟୋଟାଲ ବଢିଆ ସେ ଆମେ ଯେତିକି ତମର ଏକ୍ସାମ ଆସିବା ପୂର୍ବରୁ ସିଲାବସଟାକୁ କମ୍ପ୍ଲିଟ କରିବାକୁ ମୁଁ ଏଟମୋଷ୍ଟ ଟ୍ରାଏ କରିବି। ଚାଲ ନେକ୍ସଟ କ'ଣ ଡିସ୍କସନ କରିବା ଏବେ। ନେକ୍ସଟ ଆମର ଆସିଲା 2 କମ୍ପ୍ଲିଟ ହେଲା, 4 କମ୍ପ୍ଲିଟ ହେଲା, 5 କମ୍ପ୍ଲିଟ ହେଲା, ଏବେ ଆସିଲା କାହା ପାଳି? 6 ର ପାଳି। 6 ର କ'ଣ? If the given number is divisible by both 2 and 3, ଯୋଉ ନମ୍ବରଟାକୁ ବି ତମେ ନଉଛ ସେଇ ନମ୍ବରଟା ଯଦି ତମର 2 ଦ୍ୱାରା ବି ଡିଭିଜିବୁଲ ହଉଛି ଆଉ 3 ଦ୍ୱାରା ଡିଭିଜିବୁଲ ହଉଛି, ତେବେ ଆଖି ବନ୍ଦ କରିକି ସେଠି ଟିକ୍ କଣ ମାରିକି ଆସିବ ନା ସେଇ ନମ୍ବରଟା ମଷ୍ଟ ବି ଡିଭିଜିବୁଲ ବାଇ ତମର କଣ ନା 6। ଏଇ ଏକ୍ସାମ୍ପଲଟା ଦେଖିବା। ତମର ଏକ୍ସାମ୍ପଲ କେତେ ଦେଇଛି? 786। ତମର 2 ଦ୍ୱାରା ଡିଭିଜିବିଲିଟି ରୁଲ କଣ ଥିଲା? ଇଦର ତମର ୟୁନିଟ୍ ପ୍ଲେସ୍ ରେ 0 ରହିବ ଅର୍ ତମର କୋଉ ଗୋଟେ ଇଭିନ୍ ନମ୍ବର ରହିବ। 6 is a even number, so 786 is divisible by 2। 2 ପାଇଁ ତ ଏଇଟା ସାଟିସ୍ଫାଇଡ ହେଇଗଲା। ନେକ୍ସଟ କଣ ଆମକୁ ଦେଖିବାର ଅଛି ନା 3 ପାଇଁ। 3 ପାଇଁ ତମମାନଙ୍କୁ ମୁଁ କଣ କହିଥିଲି? ତମର ଯୋଉ ଗୋଟେ ଡିଜିଟ୍ ଥିବ ସେଗୁଡାକୁ ସମ୍ କରିଦବ। ସମ୍ କରିଦେଲା କ୍ଷଣ କଣ ସେଇଟା ଯଦି 3 ଦ୍ୱାରା ଡିଭିଜିବୁଲ ହଉଥାଏ, ତେବେ କଣ ନା ତମର ଟୋଟାଲ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ ହେଇଯିବ। ତ ଏଗୁଡାକୁ ଆଡ କର, କେତେ ଆସିଲା? 7 ପ୍ଲସ୍ 8 ପ୍ଲସ୍ 6 କଲା ବେଳକୁ କେତେ ଆସୁଛି ତମର? 21, କରେକ୍ଟ? ଆଉ ଥରେ କରିକି ଦେଖ, କେତେ ଆସିଗଲା କଣ ନା 21। ତ କଣ ନା 21 is divisible by ତମର 3, so this number is divisible by 3 also। ତ ତମର କଣ ନା ଏଇ ହୋଲ ନମ୍ବରଟା ତମର ଇଜ ତମର କଣ ଥିଲା 2 ରେ ବି ଡିଭିଜିବୁଲ ହଉଥିବ, 3 ରେ ବି ଡିଭିଜିବୁଲ ହଉଥିବ। ତ କଣ ନା ଏଇ ପୁରା ନମ୍ବରଟା କଣ ନା 6 ରେ ବି ଡିଭିଜିବୁଲ ହବ। ବୁଝା ପଡିଲା? ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ? ହଁ, ଚାଲ ଏଠି ତମର ଡିଭିଜିବିଲିଟି ରୁଲ କମ୍ପ୍ଲିଟ ହେଲା 6 ପାଇଁ। ନେକ୍ସଟ କଣ ଅଛି ନା ତମର 7 ପାଇଁ। 7 ପାଇଁ this is a very important one, paper 2। ପିଲାମାନେ ୟାକୁ ଭଲସେ ବେଶୀ ଇମ୍ପୋର୍ଟାଣ୍ଟ ମାର୍କ କରିକି ସମସ୍ତେ କପିରେ ରଖିବ। ଆଉ ପେପର 1 ମାନେ ତ ଡେଫିନେଟଲି ୟାକୁ ପୁରା ଯେତିକି ବି ତମର ଡିଭିଜିବିଲିଟି ରୁଲ ମୁଁ କହୁଛି, ସବୁ ଗୁଡାକୁ ଯେମିତି ପୁରା ଫିଙ୍ଗର ଟିପ୍ସରେ ମନେ ରଖିବାର ଅଛି। ତମର ଡିଭିଜିବିଲିଟି ରୁଲ ଫର 7 କଣ ଥିଲା? If the difference between twice the unit digit of the number formed by the other digit is either 0 or multiple of 7, then the number is divisible by 7. ତ ଚାଲ, ୟାକୁ ଯୋଉଟା ବି ତମର ଇଂଲିଶରେ ଏବେ କହିଲି ମୁଁ, ତାକୁ ବଢିଆ ସେ ଆଉ ଥରେ ଏକ୍ସାମ୍ପଲ ନେଇକି ବୁଝିବା। ଏକ୍ସାମ୍ପଲ ଟାକୁ ହିଁ ନେବା। ଧରାଯାଉ ତମର କ୍ୱେଶ୍ଚିନ୍ ନମ୍ବରଟା ଦେଇଛି 658, 658 ତମମାନଙ୍କୁ ଦେଇଛି। ତ କଣ ନା if the difference between, କାହା କାହାର difference, twice the unit digit of the number, ଏଇ ଯୋଉ ନମ୍ବରଟାର ୟାର ୟୁନିଟ୍ ଡିଜିଟ୍ କେତେ ଅଛି ତମର? 8। 8 ର ଟ୍ୱାଇସ୍ ମାନେ ଦୁଇ ଗୁଣା, ମାନେ କେତେ ହେଇଗଲା? 2 into 8, which is equals to 16. Unit digit the number formed by the other digit is either 0 or 7. କଣ ନା ତମର ଯୋଉ ଅଦର ନମ୍ବର କେତେ ରହିଲେ? ତମର ଅଦର ନମ୍ବର ୟୁନିଟ୍ ଡିଜିଟ୍ କୁ ଛାଡିକି ବାକି ନମ୍ବର ଗୁଡା କେତେ ରହିଲେ ତମର? 65। ସେ କଣ କହିଛି? ବାକି ନମ୍ବର ଯୋଉ 65 ନମ୍ବର ଡିଭାଇଡ ମାଇନସ୍ କଣ କରିବ ନା ତମର ଟ୍ୱାଇସ୍ ଦ ୟୁନିଟ୍ ଡିଜିଟ୍ ର ନମ୍ବର ସହିତ। ଟ୍ୱାଇସ୍ କେତେ ହେଲା ତମର? 2 into 8 equals to କେତେ ହେଇଗଲା ତମର? 65 minus 16, which is equals to ତମର କେତେ ଆସିଲା ନା 49। ତ ତମର କଣ 49 is divisible by 7, correct? So the number 658 is divisible by 7. ବୁଝା ପଡିଲା ନା ସମସ୍ତଙ୍କୁ? ଆଉ ଥରେ ଏଠି ଦେଖ, ମୁଁ ସର୍ଟକଟ ରେ ତମମାନଙ୍କୁ ଏକ୍ସପ୍ଲେନ କରିଦଉଛି। ତମର ଧରାଯାଉ କୋଉଟା ବି ଗୋଟେ ନମ୍ବରଟା ଦେଇଛି, ତମର 658 ଦେଇଛି। ତ କଣ କରିବ ନା ଫାର୍ଷ୍ଟ ତମର କାମ କଣ? ତମର ୟୁନିଟ୍ ପ୍ଲେସକୁ ଯିବ। ୟୁନିଟ୍ ପ୍ଲେସକୁ ଗଲ, କେତେ ଅଛି ତମର? 8। 8 ର ଦୁଇ ଗୁଣା କରିଦବ, ଯେତିକି ବି ତମର ୟୁନିଟ୍ ପ୍ଲେସରେ ଥିବ ତାର ଦୁଇ ଗୁଣା କରିଦବ। ତ କଣ ହେଇଗଲା ତମର? 8 into 2 16, correct? Unit ପ୍ଲେସକୁ ଏବେ ଭୁଲି ଯାଅ, ମାରିଦିଅ ତାକୁ। ତାପରେ ବାକି ଦିଟା କୋଉ ଦିଟା ନମ୍ବର ବଞ୍ଚିଲେ ତମର? ବଞ୍ଚିଲେ 6 ଆଉ 5। ତ କଣ କରିବା ନା 65 ରୁ 16 କୁ ସବଷ୍ଟ୍ରାକ୍ଟ କରିଦବ। ଡିଫରେନ୍ସ ଲେଖା ହେଇଛି ମାନେ କଣ? ସବଷ୍ଟ୍ରାକ୍ଟ କରିଦବ। ସବଷ୍ଟ୍ରାକ୍ଟ କଲେ ତମର ବଞ୍ଚିଲା କେତେ? 49। ତମର ଯୋଉ ନମ୍ବରଟା ବି ତମର ଆସିଲା, ଏଇ ନମ୍ବରଟା ତମର 4 ଦ୍ୱାରା 7 ଦ୍ୱାରା ଡିଭିଜିବୁଲ କି ନୁହଁ ତମେ ଦେଖିବ। 0 ଆସିଲା, ଇଦର ତମର 0 ଆସିବ, ନହେଲେ ତମର 7 ଦ୍ୱାରା ଡିଭିଜିବୁଲ କୋଉ ଗୋଟେ ନମ୍ବର ଯଦି ଆସୁଛି, then the whole number is divisible by 7. ବୁଝା ପଡିଲା? 7 ର ଡିଭିଜିବିଲିଟି ରୁଲ ସମସ୍ତଙ୍କର ମନେ ରହିଲା? କାଲି ମୁଁ ଆଉ ଥରେ ପଚାରିବି ତମମାନଙ୍କୁ ସମସ୍ତଙ୍କୁ, ସେତେବେଳେ ଯେମିତି ସବୁ କ୍ୱେଶ୍ଚନ ଯେତିକି ସବୁ ଡିଭିଜିବିଲିଟି ରୁଲ ସବୁ ମନେ ରହିଯାଇଥିବାର ଅଛି। ନେକ୍ସଟ ଚାଲ, ନେକ୍ସଟ କଣ ହେଲା ତମର? 8। 8 ର ଡିଭିଜିବିଲିଟି ରୁଲ କଣ? If the number made by the last three digit of the given number is divisible by 8. ତ କଣ ଯେତେବେଳେ ଦେଖ ଡିଭିଜିବିଲିଟି ରୁଲ ଗୁଡାକୁ ଯେତେବେଳେ ମନେ ରଖିବ ନା, ଟିକେ କୋରିଲେଟ କରିକି ମନେ ରଖିବ। ତମର 4 ପାଇଁ କଣ ଥିଲା? ତମର ଯଦି ୟୁନିଟ୍ ପ୍ଲେସ୍ ଆଉ 10th place ର ଡିଜିଟ୍ ଯଦି ତମର ସେଇ ଦିଟା ଡିଜିଟ୍ କୁ ନେଇକିନା ଯୋଉ ନମ୍ବରଟା ଫର୍ମ ହଉଛି, ସେଇ ନମ୍ବରଟା ତମର ଯଦି 4 ଦ୍ୱାରା ଡିଭିଜିବୁଲ ଥାଏ, ତେବେ କଣ ନା ତମର ହୋଲ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ ହେଇଯାଉଥିଲା। ତମର 8 ପାଇଁ କଣ? ବସ୍ ଆଉ ଗୋଟେ ଏକ୍ସଟ୍ରା ଆଡ ହେଇଗଲା ତମର ୟୁନିଟ୍ ପ୍ଲେସ୍, 10th place ଆଉ 100 ପ୍ଲେସ୍ ର ଡିଜିଟ୍ ଗୁଡାକୁ ନେଇକିନା ଯୋଉ ନମ୍ବରଟା ତମର ଫର୍ମ ହବ, ସେଇ ନମ୍ବରଟା ଯଦି ତମର 8 ଦ୍ୱାରା ଡିଭିଜିବୁଲ ଥାଏ, ତେବେ କଣ ନା ତମର ଟୋଟାଲ ନମ୍ବରଟା କଣ ନା 8 ଦ୍ୱାରା ଡିଭିଜିବୁଲ ହେଇଯିବ। ଏଇ ନମ୍ବରଟାକୁ ହିଁ ଦେଖ, ତମର କେତେ ଅଛି? 48320। ଏଟା ଆସିଲା ତମର ୱାନ୍ସ ପ୍ଲେସ୍, ଏଟା ଆସିଲା 10th place, ଏଟା ଆସିଲା ତମର 100 ପ୍ଲେସ୍। ଏଇ ଯୋଉ ତିନିଟା ଲାଷ୍ଟ ତିନିଟା ଡିଜିଟ୍ କୁ ନବ, ଲାଷ୍ଟ ତିନିଟା ଡିଜିଟ୍ କୁ ନେଇକି ଯୋଉ ନମ୍ବରଟା ଫର୍ମ ହେଲା, କେତେ ହେଲା? 320। 320 is divisible by 8, correct? So the total number, ଏଇ ଯୋଉ ନମ୍ବରଟା total number is divisible by 8. ଯଦି ତମର 4 ପାଇଁ କଣ ଥିଲା? 4 ପାଇଁ ଥିଲା ତମର କଣ ନା ଲାଷ୍ଟ ତମର ଦିଟା ଡିଜିଟ୍ କୁ ଦେଖିବାର ଥିଲା। ଏଇଟା ହେଇଗଲା ତମର 4 ପାଇଁ ଆଉ ଏଇଟା ହେଇଗଲା ତମର କଣ ନା 8 ପାଇଁ। ବୁଝା ପଡିଲା ସମସ୍ତଙ୍କୁ? 4 ଆଉ 8 ରେ କେହି କନଫ୍ୟୁଜ ହବନି। 8 ଟା ଦେଖ ବଡ, ତେଣୁ କିନା ତାର ଲାଷ୍ଟ ତିନିଟା ଡିଜିଟ୍ ନବ। 4 ଟା ସାନ, ତ ତେଣୁ କିନା ଲାଷ୍ଟ ସେ ଦିଟା ଡିଜିଟ୍ ନବ। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ ଚାଲ, ନେକ୍ସଟ କଣ ଆସିଲା ତମର?
9 ପାଇଁ। 9 ପାଇଁ କ'ଣ ତମର 3 ପାଇଁ କ'ଣ ଥିଲା? ତମର ଯେତିକି ସବୁ ଡିଜିଟ୍ ଗୁଡ଼ାର ନମ୍ବର, ମୁଁ ବାସ୍ ତମମାନଙ୍କୁ ସମସ୍ତଙ୍କୁ କୋରିଲେଟ୍ କରିକି ପଢଉଛି ଦେଖ, ଯାହାଫଳରେ କ'ଣ ତମେ ବିଲକୁଲ ବି କନଫ୍ୟୁଜ ହବନି। ତମର 3 ପାଇଁ କ'ଣ ଥିଲା? ତମର ସମ୍ ଅଫ ଡିଜିଟ୍ ଗୁଡ଼ା ଯେତେବେଳେ 3ରେ ଡିଭିଜିବୁଲ ହେଇଯାଉଥିଲେ, ଯୋଉ ନମ୍ବରଟାର ତାର ଡିଜିଟ୍ ଗୁଡ଼ାର ଯେତେବେଳେ ଆମେ ସମ୍ କାଢୁଥିଲୁ, ସେ ସମ୍ ଗୁଡ଼ା ଯେତେବେଳେ ତମର 3ରେ ଡିଭାଇଡ ହେଇଯାଉଥିଲେ, ସେଟା ହେଲା ଡିଭିଜିବୁଲ ବାଇ 3 ହେଇଗଲା। ଯେତେବେଳେ ତମର 9ରେ ଡିଭାଇଡ ହେଇଯିବ, ସେଟା ହେଇଗଲା ତମର କ'ଣ ନା ଡିଭିଜିବୁଲ ବାଇ 9। ସେଇଟା ହିଁ ଲେଖା ହେଇଛି ଦେଖ, if the sum of the digit of the given number is divisible by 9, then the whole number is called na divisible by 9 ହେଇଯିବ। ତମର ଏଠି କେତେ ଦେଇଛି ଦେଖ, 8163, କରେକ୍ଟ। ତମକୁ ଏଇଟା ଦେଖିବାର ଅଛି ଯେ ତମର 8163 ଯୋଉ ନମ୍ବରଟା ଅଛି, this number is divisible by 9 or not। ତ କଣ କରିବ ନା ତାର ଯେତିକି ଗୁଡା ଫର୍ଷ୍ଟ ତମର 3 ଆଉ 9 ପାଇଁ ଯଦି କହିଥାଏ, କଣ କରିବ ନା ତମର ସବୁ ଯେତିକି ଗୁଡା ଡିଜିଟ୍ ଗୁଡା ଥିବ ସେଗୁଡାକୁ ଆଡ କରିଦବ। ତ ଆଡ କରିଦେଲେ କେତେ ଆସିଲା ତମର? 8 plus 1 plus 6 plus 3, which is equals to 18. 18 is divisible by 9. 9 2 ja 18. ତ କଣ ନା 18 is to completely divisible by 9. So this whole number is divisible by 9. ବୁଝା ପଡିଲା ନା ସମସ୍ତଙ୍କୁ? ନେକ୍ସଟ ଚାଲ, ନେକ୍ସଟ କଣ ଅଛି ନା ତମର 10। 10 କାହା ସହିତ କୋରିଲେଟ କରିବ? 5 ସହିତ। 5 ରେ କଣ ଥିଲା ତମର? ୟୁନିଟ ପ୍ଲେସ ରେ ଯଦି ତମର 0 ଆଉ 5 ଥାଏ, ତେବେ କଣ ହୋଲ ନମ୍ବରଟା ତମର 5 ରେ ଡିଭିଜିବଲ ହେଇଯାଉଥିଲା। 10 ରେ କଣ ହେଇଯିବ? ତମର ଯଦି ୟୁନିଟ ପ୍ଲେସ ରେ ଓନ୍ଲି 0 ଥାଏ, ତେବେ କଣ ନା ତମର whole number is divisible by 10। ସେଇଟା ଲେଖା ହେଇଛି ଦେଖ, if the unit digit of the given number is 0, then କଣ ନା ସେ number is, then that number is divisible by 10। ତ ତମର ଏଠି ଏକ୍ସାମ୍ପଲ ଗୁଡା ଦେଇଦେଇଛି, ସହଜିଆ, ଏଠି ବେଶୀ କିଛି ମାଇଣ୍ଡ ଖେଳିବାର ନାହିଁ। ତମମାନଙ୍କୁ ଲାଷ୍ଟ ନମ୍ବର ୟୁନିଟ ଡିଜିଟଟା ବାସ୍ 0 ଥିବାର ଅଛି, ତେବେ ଟୋଟାଲ ନମ୍ବରଟା ତମର କଣ ନା 10, 10ରେ ଡିଭିଜିବଲ ହେଇଯିବ। ନେକ୍ସଟ କଣ ଆସିଲା ତମର? Divisibility rule for 11. This is the most important one. ସେ ଏଇଗୁଡାରୁ ହିଁ ବାଛି ବାଛିକି କ୍ୱେଶ୍ଚନ ଦବ। ଇଦର ସେ 7 ପକେଇବ, ନହେଲେ 11 ପକେଇବ, ନହେଲେ କେବେ କେବେ 13 ପକେଇବ। ସେମିତି ଛୋଟ ଛୋଟ ସେ ନମ୍ବର କେବେ ବି ଦେବନି। ସେଇ ଏଇ ତିନି ଚାରିଟାକୁ ସେ ଗୁଡେଇ ଘାଣ୍ଟିକି ପକେଇବ। ତ ତମର ଦେଖ, ଡିଭିଜିବିଲିଟି ବାଇ 11 କଣ ଅଛି? If the difference of the sum of the digit at even places and the sum of the digit at odd place is କଣ କଣ ହବ, either it will be 0 or multiple of 11, then this number is divisible by 11। ତ ଚାଲ ଏଇ ଏକ୍ସାମ୍ପଲ ଟାକୁ ହିଁ କରିବା। ଏବେ କଣ ଅଛି ତମର ଦେଖ, ଏଟା 2 8 6 5 4 2 3, କରେକ୍ଟ। ତ ତମର କଣ ଅଛି ଦେଖ, ଫର୍ଷ୍ଟ ଆସିଲା କଣ ତମର ଦେଖିବାର କଣ ଅଛି ନା ସମ୍ ଅଫ ଡିଫରେନ୍ସ ଅଫ କାହାର, sum of the digit at even places। ତ ତମର ଇଭିନ୍ ପ୍ଲେସେସ୍ ରେ କଣ କଣ ଡିଜିଟ୍ ଅଛି ଦେଖ। ଇଭିନ୍ ପ୍ଲେସେସ୍ କହିଲେ କଣ ହେଲା? ଏଇଟା ତମର first place 1 2 3 4 5 6 7, left to right, right to left, ଯୋଉ ସାଇଡ୍ ରେ ବି ଏଜ ପର your wish ତମେ କାଉଣ୍ଟ କରିପାର। ମୁଁ ତମମାନଙ୍କୁ ଲେଫ୍ଟ ରୁ ରାଇଟ୍ ପାଇଁ ଏଇଟା ବୁଝେଇ ଦଉଛି, ତମେ ରାଇଟ୍ ରୁ ଲେଫ୍ଟ କୁ ବି ଯାଇପାର, କିଛି ଅସୁବିଧା ନାହିଁ। ତ ଦେଖ ତମର କଣ ହେଲା, ସମ୍ ଅଫ ଫର୍ଷ୍ଟ କଣ କାଢିବ ତମମାନଙ୍କର, ସମ୍ ଅଫ ତମର କଣ ନା ଇଭିନ୍ ପ୍ଲେସ ର ଡିଜିଟ୍। ଇଭିନ୍ ପ୍ଲେସ କେତେ କେତେ ଅଛି ତମର? 8 ହେଲା, ମତଲବ ସେକେଣ୍ଡ ପ୍ଲେସ ହେଲା, ଫୋର୍ଥ ପ୍ଲେସ ହେଲା, ସିକ୍ସ ପ୍ଲେସ ହେଲା। ଏଗୁଡାର ସମ୍ କାଢିଲେ କେତେ ଆସିଲା ତମର? 8 plus 5 plus 2 equals to ତମର କେତେ ଆସିଲା? 15। ନେକ୍ସଟ କଣ ନା ତମର ଅଡ୍ ପ୍ଲେସ ଗୁଡାର ସମ୍ କାଢିବ, ମାନେ first place, third place, fifth place ଆଉ କଣ ନା ତମର ସେଭେନ୍ଥ ପ୍ଲେସ। ଏଗୁଡାର କେତେ କେତେ ଅଛି ଦେଖ ଡିଜିଟ୍ ଗୁଡା ତମର ଅଛି 2, ନେକ୍ସଟ ଅଛି 6, ନେକ୍ସଟ ହେଇଗଲା 4, ନେକ୍ସଟ ହେଇଗଲା କଣ ନା ତମର 3। ତ ଏଗୁଡାକୁ ବି ତମର ଆଡ କଲେ କେତେ ଆସୁଛି ନା 15। ତ ତମର କଣ ନା ଏଇଗୁଡାର ସମ୍ କୁ odd place, sum of digit at even place minus odd place କରିବ। ତମର କେତେ ନା even place minus odd place କଲେ କେତେ ଆସିଲା? 15 minus 15 equals to 0। କଣ କହିଥିଲି ମୁଁ? ଇଦର ତମର 0 ଆସିବ, ନହେଲେ କୋଉ ଗୋଟେ ମଲ୍ଟିପୁଲ ଅଫ 11 ଯଦି ଆସେ, then this whole number is divisible by 11। ଏଠି ତମର କଣ ଡିଫରେନ୍ସଟା କେତେ ଆସିଲା? 0 ଆସିଲା। So this number is divisible by 11। 11 ର ଡିଭିଜିବିଲିଟି ରୁଲ ମନେ ହେଲା ସମସ୍ତଙ୍କର? ଏବେ ହିଁ ଭିଡିଓକୁ ପୋଜ କର ସମସ୍ତେ ଆଉ ସ୍ଲାଇଡ ରେ ଦେଖିକି ଜଲ୍ଦି ସେ ଲର୍ନ କର ୟାକୁ। ବୁଝା ପଡିଲା? ଚାଲ ନେକ୍ସଟ ସ୍ଲାଇଡ କୁ ମୁଁ ମୁଭ କରୁଛି। ନେକ୍ସଟ ସ୍ଲାଇଡ ଅଛି ତମର କଣ ନା 12 ପାଇଁ। 12 ପାଇଁ କଣ ନା ତମର ଯଦି 6 ପାଇଁ କଣ ଥିଲା ତମର 2 ଆଉ 3 ରେ ଯଦି ଡିଭିଜିବୁଲ ହଉଥିଲା, ତେବେ ସେଟା କଣ ନା 6 ରେ ବି ଡିଭିଜିବୁଲ ହଉଥିଲା। ତମର 12 ପାଇଁ କଣ ଅଛି? ଯଦି ସେ ନମ୍ବରଟା ବୋଥ 3 ଆଉ 4 ରେ ଡିଭିଜିବୁଲ ହଉଥାଏ, ତେବେ ସେ ଟୋଟାଲ ନମ୍ବରଟା କଣ ନା ତମର 12 ରେ ଡିଭିଜିବୁଲ ହେଇଯିବ। ଏଥିରେ ତମମାନଙ୍କୁ ବେଶୀ ଏକ୍ସପ୍ଲେନେସନ ଦରକାର ନାହିଁ, ବୁଝିପାରିଥିବ ହିଁ ଏଇଟା ସମସ୍ତେ। ଚାଲ, ନେକ୍ସଟ ଆସିଗଲା ପୁଣି ଇମ୍ପୋର୍ଟାଣ୍ଟ ୱାନ୍ ତମର 13। ୟାକୁ ଏଇ ତିନି ଚାରିଟାକୁ ବଢିଆ ସେ ଦେଖିକି ଯିବ, ବାକି ଗୁଡା ତମେ ଜାଣିଛି ମୋ ସବୁ ଛୁଆ ସେତିକି କରିପାରିବ ହିଁ ତମମାନେ। ଏଠି ଦେଖ କଣ ଦେଇଛି ତମର ଡିଭିଜିବିଲିଟି ବାଇ 13। କଣ ଦେଇଛି ଦେଖ, if 4 times the last 3 digit of the given number is added to the remaining numbers and the new number thus formed after addition is divisible by 13, then the given number is also divisible by 13. କଣ କଣ କହିଦେଲା? ଚାଲ ଆଉ ଥରେ ୟାକୁ ବଢିଆ ସେ ମ୍ୟାଥମେଟିକାଲି ଇଣ୍ଟରପ୍ରିଟ କରିକି ଗୋଟେ with the help of example ବୁଝିବା ସମସ୍ତେ। କଣ ଦେଇଛି? ଧରାଯାଉ ତମର ନମ୍ବରଟା ଦେଇଛି 13026, correct? If 4 times the last 3 digit of the given number, last 3 digit ତମର କେତେ ଅଛି? 0 2 3, last 3 digit ଏଗୁଡ଼ା, ତାର 4 times ନେବାର ଅଛି। ତ କେତେ ହେଇଗଲା? 0 2 6 into 4 times କହିଲେ କଣ? 4 times କହିଲେ ତାର 4 ଗୁଣା, ମାନେ into 4 କଲେ କେତେ ଆସିଲା ତମର? 104। 4 times କୁଆଡେ ଗଲା? 4 times the last 3 digit of the given number is added to the remaining number. Remaining number ଏଠି ତମର କେତେ କେତେ ଅଛି? ଏଇ ଯୋଉ ଲାଷ୍ଟ ତିନିଟା ଡିଜିଟ କୁ ଛାଡିଦେଲା ପରେ ତମର ରିମେନିଂ ନମ୍ବର କେତେ ରହିଲା? 13। ଏଇ ନମ୍ବରରେ ଯଦି ୟାକୁ ଆଡ କରାଯାଏ, ତମର ମଲ୍ଟି ପ୍ରଡକ୍ଟ ଯେତିକି ଆସିଲା, ମାନେ କଣ 13 plus 104 equals to କେତେ ଆସିଲା ତମର? 117, correct? Added and the new number thus formed after addition, जो ନୂଆ ନମ୍ବରଟା ଫର୍ମ ହେଲା, if this number is divisible by 13, then the whole number is divisible by 13. ତ କଣ ନା 117 is divisible by 13, correct? So this whole number is divisible by 13. ଆଉ ଥରେ କହିଦଉଛି ଦେଖ, ତମର ଯୋଉ ବି ନମ୍ବରଟା ଗିଭେନ୍ ଥିବ, ତମକୁ ଗୋଟେ ଗିଭେନ୍ ନମ୍ବର ଦିଆଯାଇଥିବ, ତାର ଲାଷ୍ଟ ତିନିଟା ଡିଜିଟ କୁ ନବାର ଅଛି। ତିନିଟା ଡିଜିଟ କୁ ନେଲ, ତାର ଚାରି ଗୁଣା କରିବ, ଇଣ୍ଟୁ 4 କଲ। ଇଣ୍ଟୁ 4 କଲା ପରେ ଗୋଟେ ନମ୍ବରଟା ତମ ପାଖରେ ଡେଫିନେଟଲି ଆସିଥିବ। ଯଦି ଯୋଉ ନମ୍ବରଟା ତମର ଆସିଲା, ସେଇ ନମ୍ବରଟାକୁ ବାକି ଯୋଉ ଏଇ ଯୋଉ ରିମେନିଂ ତିନିଟା ଡିଜିଟ ଛାଡିକି ବାକି ଯେତେଟା ବି ନମ୍ବର ରହିଥିବ, ତା ସହିତ କଣ ନା ତାକୁ ଆଡ କରିଦବ। ଆଡ କରିଲା ପରେ ଯୋଉ ନମ୍ବରଟା ବି ଆସିବ, if this number is divisible by 13, then the whole number is divisible by 13. ବୁଝା ପଡିଲା ସମସ୍ତଙ୍କୁ 13 ର divisibility rule? କାହାରି କିଛି କନଫ୍ୟୁଜନ ନାହିଁ? ଚାଲ ଏବେ ଭିଡିଓକୁ ପୋଜ କର ସମସ୍ତେ ଆଉ ଏବେ ହିଁ ୟାକୁ ଲର୍ନ କର, ଯେମିତି ଆଉ ଲାଇଫ ଟାଇମ ଭିତରେ କେତେବେଳେ ଭୁଲିବାର ନାହିଁ 13 ର ଡିଭିଜିବିଲିଟି ରୁଲକୁ। ନେକ୍ସଟ ଚାଲ, ନେକ୍ସଟ କଣ ଅଛି ନା ତମର divisibility rule for 25. If the number made by the last two digit of the given number is divisible by 25, then the whole number is divisible by 25. ତ କଣ କରିବ ନା ତମର ଲାଷ୍ଟ ଦିଟା ଡିଜିଟ କୁ ନବ, ଯେତେ ବଡ ବି ସଂଖ୍ୟା ଥାଉ। ତମର ଏଠି ଯେମିତି ସଂଖ୍ୟାଟା ଦେଇଛି 67025, ତ ତାର ଲାଷ୍ଟ ଦିଟା ଡିଜିଟ କୁ ନମ୍ବର ନେବାର ଅଛି। ଲାଷ୍ଟ ଟୁ ଡିଜିଟ କେତେ ଅଛି? 25। 25 is divisible by 25, so the whole number is divisible by 25. ସହଜିଆଟେ ଥିଲା। ତ କଣ କରିବେ ନା 25 ପାଇଁ ବାସ୍ ସିମ୍ପଲି ୱାନ୍ସ ପ୍ଲେସ୍ ଆଉ ୟୁନିଟ୍ ପ୍ଲେସ୍ କୁ ନେଇକିନା ଯୋଉ ନମ୍ବରଟା ଫର୍ମ ହଉଛି, ମାନେ ସେଇ ଦିଟା ଡିଜିଟ କୁ ନେଇକିନା ଯୋଉ ନମ୍ବରଟା ଫର୍ମ ହଉଛି, ସେଇଟା ଦେଖିବାର ଅଛି। ଯଦି ସେଇ ନମ୍ବରଟା ତମର 25 ଦ୍ୱାରା ଡିଭିଜିବୁଲ ଥାଏ, ତେବେ ତମର କଣ ନା ହୋଲ ନମ୍ବରଟା କଣ ନା ତମର 25 ଦ୍ୱାରା ଡିଭିଜିବୁଲ ହେଇଯିବ, ଅଦରୱାଇଜ ସେଟା ଡିଭିଜିବୁଲ ହବନି। ବୁଝା ପଡିଲା ସମସ୍ତଙ୍କୁ? ଏଇଠି ତମର ଯେତିକି ତମର ଡିଭିଜିବିଲିଟି ରୁଲ୍ସ ରୁ କ୍ୱେଶ୍ଚନ୍ସ ଆସେ, ଇନ ଡିଟେଲ୍ସ ତାର ମୁଁ କମ୍ପ୍ଲିଟ ଏକ୍ସପ୍ଲାନେସନ କରିଦେଇଛି। ୟାର ଟୋଟାଲ ଯୋଉମାନେ ବି ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରିପେୟାର କରିଛ, this is really very good one. ଯୋଉମାନେ ବି ପ୍ରିପେୟାର କରିନ, ତ କଣ କରିବେ ନା ମୁଁ ତମମାନଙ୍କ ପାଇଁ ଏ ପିଡିଏଫ ଟା ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ବାକି ପ୍ରିଭିୟସ କ୍ଲାସର ବି ପିଡିଏଫ ଅପଲୋଡ ହେଇପାରିନି, ମୁଁ ସବୁ ପିଡିଏଫ ଗୁଡାକୁ ଗୋଟେ ଜାଗାରେ ମର୍ଜ କରିକି ତମମାନଙ୍କ ପାଇଁ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତମମାନଙ୍କୁ ଡେସ୍କ୍ରିପସନରେ ପିନ୍ କରିଦେଇଛି। ଆଉ ଯୋଉମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ସେମାନେ ଡେଫିନେଟଲି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦବ, ଯାହାଫଳରେ କଣ ନା ତମର ଯାହା ବି ଯେତେ ବି କ୍ଲାସେସ୍ ହୁଏ, ସବୁ ତାର ପିଡିଏଫ ଟେଲିଗ୍ରାମ ଗ୍ରୁପରେ ହିଁ ମୁଁ ଅପଲୋଡ କରିଥାଏ। ଯଦି ତମମାନଙ୍କୁ ମାନେ ଆଜି ଯାହା ବି ପଢେଇଲି ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ କ'ଣ ସେମାନଙ୍କର ବି ସିଟେଟ୍ ପ୍ରିପାରେସନ ଏବେରୁ ପୁରା ଜୋରସୋରରେ ସମସ୍ତେ ମିଶିକି ଷ୍ଟାର୍ଟ କରିବା। ମାନେ ସମସ୍ତେ ମିଶିକି ଏଇଥର ଯୋଉ ଲାଷ୍ଟ ଥର ଯୋଉ ପାସ୍ ପରସେଣ୍ଟେଜ ଏତେ ଖରାପ ଥିଲା, ତାକୁ ଏଥର ସମସ୍ତେ ମିଶିକି ବଢିଆ ସେ କରିବା, ତମର ପାସ୍ ପରସେଣ୍ଟେଜକୁ ଇନକ୍ରିଜ କରିବା। ଠିକ ଅଛି? ତ ଚାଲ, ଏଇଠି ତମର ଆଜିର କ୍ଲାସ ଏଣ୍ଡ ହେଲା ଆଉ thanks for watching the video.